ଘଣ୍ଟେଶ୍ୱର ଅଞ୍ଚଳ ଆପଣ ଦେଖୁଥିବେ, ଆପଣ ଯେଉଁ ଆଜି ହେଇଛି ଅରୁଣ ସାହୁଙ୍କ ବିରୋଧରେ ଆଉ ସିବିଆଇ ତଦନ୍ତ ଦାବିରେ, ଆପଣ ଲକ୍ଷ୍ୟ କରୁଥିବେ ଓଡ଼ିଶାର ଗୋଟେ 5 ବର୍ଷ କୋମଳ ଝିଅଟା, ତାର 4 ମାସ ହେଲାଣି, 4 ମାସ ହେଲାଣି ତାକୁ ଗୋଟେ ନ୍ୟାୟ ଦେଇପାରୁନାହାନ୍ତି। ଯେତେବେଳେ ତା ବାପା ମା ତ ବିଧାନସଭା ଯାଇକି ମୁଣ୍ଡ ପିଟିଲେ, ଆତ୍ମହତ୍ୟାକୁ ଉଦ୍ୟମ କଲେ, ତ ଅରୁଣ ସାହୁଙ୍କ ଅଡ଼ିଓ ଭାଇରାଲ ହେଉଛି କି ଏସବୁ ବନ୍ଦ କର। ଆଜ୍ଞା, କାହିଁକି ବନ୍ଦ ହେବ? ଗୋଟେ 5 ବର୍ଷ ଝିଅକୁ ନ୍ୟାୟ ଆପଣ ଦେଇପାରୁନାହାନ୍ତି। ଯେତେବେଳେ ମାଆକୁ ସମ୍ମାନ କରି ଡିଣ୍ଡିମ ପିଟୁଛନ୍ତି, ଆପଣ ଗୋଟେ 5 ବର୍ଷ ଝିଅକୁ ନ୍ୟାୟ ଦେଇପାରୁନାହାନ୍ତି। ତ ପ୍ରଶ୍ନ ଉଠୁଛି କେଉଁଠି ନା କେଉଁଠି ଆମ 18, 19, 19, 18, 19 ଆଉ 17, 18ରେ ତ 5000 ଶିଶୁଙ୍କ ନିଖୋଜ ହେଇଛି। ସେମିତି ପରୀ ଭଳିଆ 5000 ଶିଶୁ ନିଖୋଜ ହେଇଛନ୍ତି। ତ ସେତେବେଳେ ଅଭିଯୋଗ ଆସୁଛି କି ଅଙ୍ଗ ତସ୍କରୀ ହେଉଛି, ଅଙ୍ଗ କିଡ଼ନୀ ଚୋରି କରି ନିଆଯାଉଛି, ଆଖି ଚୋରି ହେଉଛି। ଯେତେବେଳେ ଆମ ସନ୍ଦେହ ସୃଷ୍ଟି କରୁଛି ଅରୁଣ ସାହୁଙ୍କ ପୋଷ୍ଟ ପତ୍ରିକାରେ ତାଙ୍କ ସରକାରୀ କଳ ମନ୍ତ୍ରୀ ପଦ ଅପବ୍ୟବହାର କରି ଏସବୁ ଜିନିଷ ହେଉନି ତ, ସେତେବେଳେ ପ୍ରଶ୍ନ ଉଠୁଛି। ଦେଖନ୍ତୁ, ଆପଣ ତ ଲକ୍ଷ୍ୟ କରୁଥିବେ, ଆପଣ ତ ମିଡ଼ିଆ ବାଲା, ଆପଣ ଦେଖୁଥିବେ କି ଆଉ କୁନ୍ଦୁଲି, ବେବିନା ହଜାର ଏମିତି ଜିନିଷ ହେଇଛି, କ୍ରାଇମ୍ ବ୍ରାଞ୍ଚ ତଦନ୍ତ ହେଇଛି, ଏସ୍ଆଇ ତଦନ୍ତ, କିନ୍ତୁ ଫଳ ଶୂନ। କେବେ ବି ଆମେ ରେଜଲ୍ଟ ପାଇନୁ, କେବେ ବି ଗୋଟେ ଦୋଷୀକି ନ୍ୟାୟ ଖଣ୍ଡେ ମିଳିଲାନି। ଆମେ ସିଧା ଡିମାଣ୍ଡ କରୁଛୁ ସିବିଆଇ ତଦନ୍ତ ହଉ, ଆଉ ସିବିଆଇ ତଦନ୍ତ କି ଆକ୍ଚୁଆଲ ଯିଏ ଦୋଷୀ, ଆମେ ରାଜନୀତି କରିବାକୁ ଆସୁନୁ ଆଜ୍ଞା, କିନ୍ତୁ ଆକ୍ଚୁଆଲ ଯିଏ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ। ଅରୁଣ ସାହୁ ଯେହେତୁ ତାଙ୍କ ମନ୍ତ୍ରୀ ପଦ ଅପବ୍ୟବହାର କରିକି ୟାକୁ ଦାବି ଦବେଇ ଦେବାକୁ ଉଦ୍ୟମ କରୁଛନ୍ତି, ନା ସିଧାସଳଖ ଇସ୍ତଫା ଦାବି କରୁଛୁ ଆଜ୍ଞା।